ମୋ ନାଁ ହେଲା କୈଳାସ, କିନ୍ତୁ ମୋର କିନ୍ନର ନାଁ ହେଲା ମିନତୀ। କିନ୍ନର ଆକ୍ଚୁଆଲି କାହାକୁ କହିବା? ପ୍ରକୃତରେ କିନ୍ନର କିଏ କାହାକୁ ଚିହ୍ନଟ ପାଇଁ ତୁମେ ପଚାରୁଛ ତ, ସେ ପ୍ରକୃତ କିନ୍ନର ଯିଏ ପିଲାଟି ବେଳୁ ମାଇଚିଆ ହେଇଥିବ, କି ନହେଲେ ଲୁଙ୍ଗି ଗାମୁଛାରେ ଥବ, କି ନହେଲେ ସେମାନଙ୍କ ବାପା ମା' ପାଖରେ ଚଳିପାରୁଥିବେ, ପରିବାର ନେଇ ଚଳିପାରୁଥିବେ, ଯେହେତୁ ତାଙ୍କ ବାପା ମା' ବି ସେଥିରେ ଖୁସି ଥିବ, କି ତାଙ୍କ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ତାଙ୍କର ବି ସବୁକିଛି ମାନେ ଚଳଣି, କି ନହେଲେ ସେ ବାପା ମା' ଜାଣିପାରୁଥିବେ ମୋ ପୁଅ ମାଇଚିଆ କି କ'ଣ, ଗ୍ରହଣ କରିପାରୁଥିବେ ଯେ ବନ୍ଧୁତ୍ୱ ସାଙ୍ଗରେ ତାଙ୍କର ସମ୍ପର୍କ ସେଇ ଥିବ ଯେ ଯେହେତୁ ମୁଁ ଆମର ଏ ପିଲାଟି ମାଇଚିଆ ବୋଲି, ତାକୁ କୁହାଯାଏ କିନ୍ନର। ଆଉ ଆଜିକାଲିକା ଯେଉଁ ବାହାରିଛନ୍ତି, ଯେଉଁ ଅଣ୍ଡିରି ଯେଉଁ କହୁଛନ୍ତି କଢ଼ି ଆଉ ଇଏ ଟୋକା ଯେଉଁ ବାହାରୁଛନ୍ତି ସବୁ କେତେଟା, ଅବଶ୍ୟ ସେମାନେ ଦିନରେ ଟୋକା ହେଇକି ରହୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଆଉ ରାତି ସନ୍ଧ୍ୟା ହେଇଗଲେ ବିଗୁ ପକାଇ ଦେଉଛନ୍ତି, ଗେଟଅପ୍ ନେଇ ଆସୁଛନ୍ତି, ସେମାନେ ହେଇଗଲେ କିନ୍ନର। ସେମାନେ ତ ଆଜିକାଲି କହୁଛନ୍ତି ଯେ ଆମେ ହେଲୁ ଗୋଟେ ବଡ଼ କିନ୍ନର, ଆମଠୁ ଆଉ କିଏ ନାହିଁ। ଆମେ ଯେତେ ପୁରୁଣା ହେଲେ ବି ଆମର ଲୁଙ୍ଗି ଗାମୁଛାରେ ଆମର ପ୍ରମାଣ ଅଛି, ବାପା ମା' ବି ଜାଣିଛନ୍ତି। ଯେହେତୁ ମୋ ବାପା ମାଆଠୁ ଧରି ଭାଇ ଭଉଣୀଠୁ ଧରି ସମସ୍ତେ ଜାଣିଛନ୍ତି ଯେ ମୁଁ ଗୋଟେ କିନ୍ନର। ଯେହେତୁ ସେମାନଙ୍କ ପାଖରେ ମୁଁ ବି ଚଳି ଆସିଛି, ଆଜି ସୁଦ୍ଧା ବି ଚଳି ଆସିଛି। ବାହାଚୁଡ଼ା ହେଲେ ବି ମୋର ଆଜି ସମସ୍ତେ ଜାଣିଛନ୍ତି, ମୁଁ ଘରେ ବି ସେମିତି ଚଳୁଛି। ଆଉ ଏଇଟାକୁ ବି ସମସ୍ତେ କହିବେ ଦିନେ ଦିନେ ମୋତେ ଯେ ଆଉ ତୁ ତ ଦିନ ବେଳା ପୁଅ ପିଲା ହେଇଯାଉଛୁ। ପୁଅ ପିଲାର ଗେଟଅପ୍ କ'ଣ ମୁଁ ଧରିଲି? ମୁଁ ତ ପୁଅ ପିଲା ଗେଟଅପ୍ କିଛି ଧରିନି ନା। ମୁଁ ତ ପୁଅ ପିଲା ଗେଟଅପ୍ ଧରିକି ବୁଲିଥିଲେ ହଁ ହୁଅନ୍ତା। ଲୁଙ୍ଗି ଗାମୁଛା ହେଲା ମାଇଚିଆଙ୍କର ପ୍ରକୃତ ପ୍ରମାଣ। ସେମାନଙ୍କୁ ତୁମେ ଚିହ୍ନି ପାରିବନି, କାହିଁକି ନା ସେମାନେ ସଦାସର୍ବଦା ରହିଲେ ଗୋଟେ ପୁଅ ପିଲା ଗେଟଅପ୍ରେ। ରାତି 7ଟା ହେଇଗଲେ, ସନ୍ଧ୍ୟା 6ଟା 7ଟା ହେଇଗଲା ମାନେ ସେମାନେ ସବୁ ମାନେ ମେକଅପ୍ ଫେକଅପ୍ ବୋଳି ହେଇଯିବେ, ବିଗୁ ପକାଇଦେବେ, ସେମାନେ ଗୋଟେ ହିରୋଇନ୍ ବି କାଟିଦେବେ, ଏଭଳିଆ ସୁନ୍ଦର ଦେଖାଯାଏ। ସୁନ୍ଦର ଯେମିତି ଦେଖାଯିବ ଯେ ତୁମେ ତାଙ୍କୁ ଦେଖିଲେ ବି କହିବ ଯେ ପ୍ରକୃତ ନା ଇଏ ପ୍ରକୃତ କିନ୍ନର ନା କି କ'ଣ ନା ଝିଅଟା, ତୁମେ ଏଇଆ ହିଁ ଭାବିବ। ତାକୁ ସକାଳ ତା ପାଖକୁ ଯଦି ତମେ ଭେଟ ହେବ, ସେମାନେ କେବେ କିନ୍ନର ବୋଲି ତୁମେ ଭାବିବନି। ଚାଳିରେ ରହିଲେ ଜଣାପଡ଼ିବ। ଯେହେତୁ ଚାଳିରେ ସଦାସର୍ବଦା ସେ ରହିଲା, ଯେତେ ଗେଟଅପ୍ ପୁଅ ପିଲା ଗେଟଅପ୍ ନେଇକି ରହିଲେ ବି ସେ ମୁଣ୍ଡରେ ଗାମୁଛାଟି ପକାଇ ରହିଲା, ସେମାନଙ୍କୁ କହିବେ କିନ୍ନର। ପ୍ରେମ କରୁଛନ୍ତି ସବୁ, ମୋବାଇଲରେ ଚାଟିଂ ଫାଟିଂ ସବୁ କରୁଛନ୍ତି। ପ୍ରକୃତରେ ଯିଏ ହେଇଥିବ। ଆଉ ଟଙ୍କା ପାଇଁ ବି କିଛିଟା ଅଛନ୍ତି, ଟଙ୍କା ପାଇଁ ବି କିଛିଟା କିନ୍ନର ଅଛନ୍ତି ଯେ ଯେହେତୁ ମୁଁ ଆକୁ ଚାଟିଂ କଲେ ଟୋକାଟା ହେଇକି ମାନେ ଆମର କିନ୍ନର ଭଏସ୍ ନେଇକି କଥା ହେଲେ ବି କିଛି ଟୋକା ବି ଜାଣିପାରନ୍ତିନି, ଟଙ୍କା ଫଙ୍କା ଦିଅନ୍ତି। କିନ୍ନର ତ ଫେର ଆଗରୁ ବାହା ହେଉଥିଲା ନାହିଁ? କିନ୍ନର ତ ବାହା ହେଇକି, ଆମେ ତ ଫେର ଆଗରୁ ଜାଣିନଥିଲୁ ତ ଏମିତି କିଛି ବାହା ହେଇଥିଲୁ ଆମେ। ଆଜି ବି ଆମେ ବାହା ହେଇକି ସଂସାର କରିଛୁ। କେତେ ମାଇଚି ଅଛନ୍ତି, କେତେ ଜଣ ବାହା ହେଇଛନ୍ତି, କିଏ ନ ହେଇକି ନାହିଁ ତ। ଏବେ ଯେଉଁ ଯୁଗ ଚାଲିଛି, ସମସ୍ତେ ମାନେ ଲିଙ୍ଗ ପରିବର୍ତ୍ତନ କରିଦେଉଛନ୍ତି, ସିଲିକନ ବସେଇ ଦେଉଛନ୍ତି। ଏଇଟା କ'ଣ ଥିଲା ଆଗରୁ? ନଥିଲା। ଯେହେତୁ ପ୍ରକୃତ ମାଇଚିଆ ଯିଏ ଲୁଙ୍ଗି ଗାମୁଛା ତ ପିନ୍ଧିଥିବ, ପ୍ରକୃତ ମାଇଚିଆ ଯିଏ ତାର ଲିଙ୍ଗ ହିଁ ଥିବ। ସୁପ୍ରିମକୋର୍ଟ କହିନାହିଁ ଯେ ତାକୁ ତମେ ଲିଙ୍ଗ କାଟିଲେ ହିଁ କିନ୍ନର ହେବ, ନାଇଁ। ଏଇଟା ଆମେ ଭାବିବାଟା ଭୁଲ, କହିବାଟା ବି ଭୁଲ। ପ୍ରକୃତ ମାଇଚିଆ ଯିଏ, ସେ ଏମିତି ଲିଙ୍ଗ ବି ତାର ଥବ, ସେଇ ଲିଙ୍ଗରେ ହିଁ ସେ ଯେତେବେଳେ ଶାଢ଼ୀ ଚୁଡ଼ି ପିନ୍ଧିକି ବୁଲି ପାରୁଛି ରାସ୍ତା କରେ, କି ନହେଲେ ଭିକ ମାଗି ପାରୁଛି, କି ଟ୍ରେନ୍ ପ୍ୟାକିଂ କରିପାରୁଛି, ତାକୁ କୁହାଯାଏ ପ୍ରକୃତ କିନ୍ନର। ଆଉ କିନ୍ନର ଏମାନେ କହିବେ ନାଇଁ କାଟିଦେଲେ ଆଗ ହେବ। ଆଉ କେତେଟା ଅଛନ୍ତି, ମାନେ ନାଁ ତ କହିହେବନି, କେତେଟା ବି ଅଛନ୍ତି 18-20 ବର୍ଷ ହେଲା ଯାଏଁ ବି ସେମାନେ ବାହାରକୁ ବାହାରି ନଥିବେ, କିନ୍ନର ଗୋଷ୍ଠୀ ମିଶି ନଥିବେ। ଟଙ୍କା ଲୋଭରେ ସେମାନେ ବି ଯାଉଛନ୍ତି। ପ୍ରଥମେ ଯାଇକିରି ଖଣ୍ଡଗିରି ଯାଇ କେତେ କିନ୍ନରକୁ ଯାଇ ସେମାନେ 100 ଟଙ୍କା ଦେଇକି ସେକ୍ସ କରିକି ଆଇଛନ୍ତି, କାମ କରିକି ଆଇଛନ୍ତି। ଆଉ ମାଳିସାହି ବି ଯାଇକିରି ଝିଅମାନଙ୍କୁ ବି କାମ କରିକି ଆସିଛନ୍ତି। ତାଙ୍କ ପ୍ରମାଣ ଆମେ ଦେଇପାରିବୁନି, ଯେହେତୁ ଆମେ କହିପାରିବୁନି ତାଙ୍କ ନାଁ ହେଲା ଯେ ଏତିକି ଆମେ କହୁଛୁ। ଆମେ ଯେତେ ପିଲାଟି ବେଳୁ ଆମେ ଜାଣିଛୁ ମାଇଚିଆ ହେଇଛୁ ବୋଲି, ଯଦି ଏ କଥା ଯଦି ଆମେ କହିବୁ, ଆମକୁ କହିବେ ତୋର କ'ଣ ଅଛି ପ୍ରମାଣ ଯେ ବୋଲେ ପ୍ରମାଣ ସେମାନେ କହିବା କଥା ପ୍ରମାଣ ଆମର ଲିଙ୍ଗ କାଟିବା ପାଇଁ, ଏଇ ଛାତି ଯେଉଁ ସିଲିକନ୍ କରିବା ପାଇଁ, କିନ୍ତୁ ଆମେ ସେଗୁଡ଼ା କରିପାରିବୁନି ଗୁରୁଙ୍କ ପାଇଁ। ସେଇଟା ଆମର ଗୁରୁଙ୍କ ପାଇଁ କରିବୁ। କେତେଟା ମାଇଚି ଅଛନ୍ତି ଯେଉଁ ଘଇତା ବୋଲି କହିକି, ସ୍ୱାମୀ ବୋଲି କହିକି ସେମାନଙ୍କ ପୂଜା କରୁଛନ୍ତି, ସେବା କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ସବୁକିଛି। ଇଆଡ଼େ ଗୁରୁକୁ ଯାହା ଟିକେ ଉଳୁ ଉଳୁ କରିଦେବେ, ଆଉ ଟୋକାକୁ ଦେଖିଲେ କହିବେ ତମେ ମୋର ସ୍ୱାମୀ, ତମେ ମୋର ଦେବତା, ତାଠୁ ପଇସା ଘଷିବା ପାଇଁ କରୁଛନ୍ତି। ସେଇଟା କ'ଣ ନିୟମ? ସେଇଟା ନିୟମ ଜମା ନୁହଁ। ସେଇଟା ହେଉଛି ଗୁରୁଙ୍କ ପାଇଁ। ଆମେ ଯେତେ ଯାହା ହେଲେ କଲେ ଗୁରୁଙ୍କ ପାଇଁ ଆମେ ସାବିତ୍ରୀ କରୁ କି ଯାହା ବି କରୁ, ସେଇଟା ଆମ ଗୁରୁ ପାଇଁ। ଗୁରୁ ହେଲା ଆମର ଦେବତା, ଗୁରୁ ହେଲା ଆମର ସ୍ୱାମୀ, ଗୁରୁ ହେଲା ଆମର ସିନ୍ଦୁର, ଗୁରୁ ହେଲା ଆମର ଶଙ୍ଖା, ସବୁକିଛି ଆମର ଗୁରୁ।